ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି। ମୁଁ ଭୁବନେଶ୍ୱରରୁ ସୁନ୍ଦରପଦାରୁ ପୁରା ଆସିଛି। ଆଉ
ହଉ, କହିବେ କେତେ କଥା ଅଛି। ଆଉ ଆପଣ ସୁନ୍ଦରପଦାରୁ ଆସିଛନ୍ତି ମାନେ ଆପଣ କ'ଣ କରୁଥିଲେ କହିଲେ?
ଆଜ୍ଞା, ମୁଁ ଇରିଗେସନ୍ ଡିପାର୍ଟମେଣ୍ଟରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଥିଲି।
ସେମିତି ମୋତେ କାହିଁ ଟିକେ ବାସ୍ନା ହେଲା କୌଣସି ସରକାରୀ। ହଉ, ଇରିଗେସନରେ ଥିଲା ମାନେ ଜଳସେଚନ ବିଭାଗ, ଲିଫ୍ଟ ଇରିଗେସନ। ହଉ, ଅନେକ ଜାଗା ବୁଲିଥିବେ?
ନା ଆଜ୍ଞା, ମୁଁ ହେଡ଼୍ ଅଫିସରେ ଥିଲି। ଗୋଟା ଜାଗାରେ ଆଜ୍ଞା ଜଏନ୍ କଲି, ଗୋଟା ଜାଗାରେ ରିଟାୟାରମେଣ୍ଟ କରିଛି ଆଜ୍ଞା।
ମହାପ୍ରଭୁଙ୍କର ଅଶେଷ କୃପା, ଗୋଟିଏ ସ୍ଥାନରେ ସରକାରୀ ଚାକିରି କରି ପୁଣି ଅବସର, ଇଏ ପ୍ରଭୁଙ୍କୁ ନିଶ୍ଚିତ କୃପା। ହଉ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି କି ପ୍ରଭୁଙ୍କର ପାଖ ଲୋକ ଆପଣ? ଯିବା ଅନୁଭୂତି କି ସେ ଯେଉଁ ଦିନ ଘଟଣା ଆଜି ଭକ୍ତଙ୍କୁ କହିକି ଭକ୍ତିଭାବ ବଢ଼େଇବେ, କ'ଣ ହେଲା?
ଆଜ୍ଞା, ମୋର ଭକ୍ତିଭାବ ବହୁତ। ମୋର ମା ଯିଏ, ସେ ମୋର ବୋଉ ଯିଏ, ସେ ବହୁତ ଜଗନ୍ନାଥଙ୍କ ପୁରା ଭକ୍ତ। ସେ ସବୁବେଳେ ଆମକୁ ସେ ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଆମକୁ କହେ, ଆଉ ସବୁବେଳେ ଆମକୁ ମଧ୍ୟ କହେ, ତୁମେ କିଛି ନାହିଁ, ସବୁବେଳେ ସେଇ ଜଗନ୍ନାଥଙ୍କୁ ଆଖଣ୍ଡଳମଣିକୁ ତୁମେ ଧରିଥା, ତୁମର କିଛି ହେବନି। ଆଉ ତୁ କୌଣସି ତୋ ସର୍ଭିସ୍ ପିରିୟଡ଼ରେ କୌଣସି ପ୍ରକାର ଚୋରି ଚାରି କରିବୁନୁ, କିଳାପତି ପଇସା କଦାପି ଆଣିବୁନୁ, ଆଣିଲେ ତୁ ଭଲ ନୁହଁ। ଆଉ ତୋତେ ଭଗବାନ ଜଗନ୍ନାଥ ତୋତେ ଇଏ ହେବେ, ତୁ ବହୁତ ଦୁଃଖ ପାଇଛୁ, କିନ୍ତୁ ତୁ ଭଲରେ ରହିବୁ, ମୁଁ ତୋତେ କହୁଛି। ଆଉ ମୋତେ ସେ ତାରି ଆଶୀର୍ବାଦ ଯୋଗୁଁ ମୁଁ ସେ ଜଗନ୍ନାଥଙ୍କ ଦ୍ୱାରା ପ୍ରଣମତ ହେଇଥିଲି। ଯେଉଁଠି 8 ନମ୍ବର କ୍ୱାର୍ଟର ପାଇଥିଲି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଆଉ ସେ ରାମ ମନ୍ଦିର ଥିଲା। ମୁଁ ସବୁଦିନ ସକାଳ ସନ୍ଧ୍ୟାରେ ଜଗନ୍ନାଥଙ୍କ ପାଖକୁ ଯାଏ। ଏରକମ ମୁଁ ଠାକୁରଙ୍କୁ ସବୁବେଳେ କହେ, ପ୍ରଭୁ ମୋ ପିଲା ଗୁଡ଼ିକ କେମିତି ମଣିଷ ହୁଅନ୍ତୁ, ଆଉ ମୁଁ ଆପଣଙ୍କ ଲୟରେ ମୋ ଜୀବନଟା ଏରକମ ଆପଣଙ୍କୁ ଡାକି ଡାକି ମୋର ଇଏ ହେଉ। ଭଗବାନଙ୍କ ଦୟାରୁ, ସେଇ ଜଗନ୍ନାଥଙ୍କ କୃପାରୁ ମୋର ଦୁଇ ପିଲାମାନେ ମଧ୍ୟ ଭଲ ଠାକୁରଙ୍କ ଦ୍ୱାରା ଭଲ ପୋଷ୍ଟରେ ଅଛନ୍ତି, ଭଲ ମଣିଷ ହେଇଛନ୍ତି। ଆଉ ଜଣେ ଚିଫ୍ ମ୍ୟାନେଜର ଅଛି, ଜଣେ ଏଇଠି ପୁରୀର ଅଛନ୍ତି, ଡେପୁଟି ଡାଇରେକ୍ଟର ଭେଟେନାରୀ ଅଛନ୍ତି। ଆଉ ତାରି ଆଶୀର୍ବାଦରୁ ସବୁ ହେଇଛି। ଆଉ ଜଗନ୍ନାଥଙ୍କ ପାଖକୁ ପ୍ରତି 2 ମାସରେ ମୁଁ ଥରେ ଲେଖା ନିଶ୍ଚୟ ଆସିବି। ଆଉ ଜୀବନରେ ମୋର ଗୋଟେ ଦୁଃଖ ଥିଲା, ସେ ଦୁଃଖଟା ବେଶୀ ଜଗନ୍ନାଥ ଦୂର କରୁଛନ୍ତି। ମୋ ଝିଅ ଆସି ବର୍ତ୍ତମାନ କହୁଥିଲା, ବମ୍ବେ ଯାଇଥିଲି ବୁଲିବା ପାଇଁ, ସେଇଠି ମୋ ମିସେସ୍ ଝିଅ ବହୁତ, ମୋ ସ୍ତ୍ରୀ ଦେହ ବହୁତ ଖରାପ ହେଇଗଲା। ସେଇଠି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ କ'ଣ କରିବି, ମୁଁ ତ କହିଥିଲି ପିଲାଙ୍କୁ ତ ଆମେ ଯଦି ମରିବୁ ଆମକୁ ସ୍ୱର୍ଗଦ୍ୱାର ନେବ, ମୁଁ ଆକୁ ଏଠୁ କେମିତି ନେବି, ମୁଁ ପାଗଳ ଭଳିଆ ହେଲି। ଯାହା ଜୋଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଡାକି ବମ୍ବେରୁ ଗୋଟେ ବଡ଼ ଡାକ୍ତରଖାନାରେ ହେଇଗଲେ। ଡାକ୍ତରମାନେ କହିଲେ ଯାହା ହଉ ଠିକ୍, ଆପଣ ଠିକ୍ ସମୟରେ ଆସିନି। 5-6 ଜଣ ଡାକ୍ତର ଲାଗିଗଲେ। ସେ ପୁନର୍ଜନ୍ମ 7 ଦିନ ଆଇସିୟୁରେ ରହିଲା। ଯାହା ହଉ ପଇସା ଖର୍ଚ୍ଚ ହେଲେ ମଧ୍ୟ ସାନ ପୁଅ LIC କରିଥିଲା, ସେ ଯାହା ହଉ ସବୁ ଇଏ ହେଇଗଲା। ଆଉ ମୋ ଜୀବନ କାଳ ଭିତରେ ସବୁବେଳେ ଜଗନ୍ନାଥଙ୍କୁ ଡାକିଛି, ସିଏ ମୋର ଦୁଃଖ ସବୁ ଶୁଣିଛନ୍ତି। ମୁଁ ଠାକୁରଙ୍କୁ କହିଥିଲି ମୋର ଆଉ ମୋତେ କିଛି ଦରକାର ନାହିଁ, ମୋ ରିଟାୟାରମେଣ୍ଟ ପୂର୍ବରୁ 2 ଝିଅଙ୍କର ବାହାଘରଟା ହେଇଯିବ। ପାଖରେ ଗୋଟିଏ ପଇସା ନଥିଲା। ଏଇ ସାନ ଝିଅ ବର୍ତ୍ତମାନ କହିକି ଗଲା ଯେ ସେତେବେଳକୁ ମୋର ମୋ ପାଖରେ 100 ଟଙ୍କା ବି ନାହିଁ। ଗୋଟେ ସାଙ୍ଗ ସାହାଯ୍ୟ କଲା, ଜଗନ୍ନାଥଙ୍କୁ ଡାକିଛି, ଯାହା ହଉ ସେ ଭଲ, ସେ ଝିଅଟି ମଧ୍ୟ ଭଲ ବମ୍ବେରେ ଅଛି, ବର୍ତ୍ତମାନ ଭଲ ଇଏରେ ପୋଷ୍ଟରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ବିନା ମୁଁ ବଞ୍ଚିପାରିବିନି। ସବୁଦିନେ ମୁଁ ପିଲାମାନଙ୍କୁ ଫୋନ୍ କରି ବମ୍ବେକୁ କହିବି, ମା ତୁ ଜୟ ଜଗନ୍ନାଥ ଚାଲାଣ ଖୋଲିଲୁ? ମୁଁ ଏ 2 ବର୍ଷ ହେଲା ଜଗନ୍ନାଥଙ୍କ ଚାଲାଣ ବିଷୟରେ ଜାଣିନଥିଲି। ମୁଁ ଜଗନ୍ନାଥ ଚାଲାଣ ବିଷୟରେ ଜାଣିନଥିଲି, ଅନ୍ୟ ଗୁଡ଼ା ଦେଖୁଥିଲି। ଆମ ଘରେ ବର୍ତ୍ତମାନ ଜଗନ୍ନାଥ ଚାଲାଣ ଛଡ଼ା ମିସେସ୍ କି ମୁଁ ଆଉ କୌଣସି ଜିନିଷ ଦେଖୁନୁ। 5:30ରେ ମୋତେ ମିସେସ୍ ଉଠେଇ ଦେଉଛି। ମୋର ଜଗନ୍ନାଥ ଚାଲାଣ ଭଲ ତ ମୁଁ ଭଲ, କୌଣସି ଆଉ ଅନ୍ୟ କୌଣସି ଚାଲାଣ ମୁଁ ନ୍ୟୁଜ୍ ଯେତେ ପ୍ରିୟ ଆଉ ଖୋଲୁନି ମଧ୍ୟ। ଆଉ ଆପଣଙ୍କୁ ମଧ୍ୟ ଦେଖି ମୁଁ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ ପାଖରେ କହିବା ପାଇଁ ଏମିତି ଭଗବାନ ସୁଯୋଗ ମୁଁ ଆଜି ଆସିକି ଜଗନ୍ନାଥଙ୍କ ପାଖରୁ ମୁଁ କହିଲି କିଛି କହନ୍ତି କି ଆଉ ଆପଣ ଥିବେ ମୁଁ କହିବି, ଭଗବାନ ଏମିତି କୃପା ଆପଣଙ୍କ ସହିତ ମୋର ଦେଖା ହେଲା। ଆଉ ମୁଁ ଆପଣଙ୍କ ଇଏରେ ଆଉ ଆପଣଙ୍କୁ ଦେଖିକି ମୋ ମୁଣ୍ଡ ମୋତେ ନଇଁ ଯାଏ ସେଠି। ଆଉ ନମିତା ମ୍ୟାଡ଼ାମକୁ ମୁଁ କ'ଣ ଯେ କହିବି, ମୋତେ 82 ବର୍ଷ ହେଲାଣି, ଭାଷାରେ କହିପାରୁନି। ତାକୁ ଦୀର୍ଘାୟୁ କରନ୍ତୁ ଜଗନ୍ନାଥ। ଏଇ ମୋର ଜୀବନ ବହୁତ ବହୁତ ଓଡ଼ିଶାବାସୀ ତାକୁ ବହୁତ ସେ ସତ୍ମାର୍ଥ ଦେଇଯିବେ। ମୋର ଆଜି ଆଖିରୁ ଲୁହ ଅଛି। ନମିତା ମ୍ୟାଡ଼ାମ ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ହଜାରେ ଦୀର୍ଘ ଭଗବାନ ଆଶୀର୍ବାଦ କରୁଛି। ମୋ ପିଲା ଘରେ ଯାନ ହଉ, ତାଙ୍କରି ହଉ ପ୍ରଭୁ ହେ ଜଗନ୍ନାଥ, ଏତିକି କହିବି।
ପ୍ରକୃତରେ ଆପଣ ଯେଉଁ ଅନୁଭବ ଭିତରେ ଅନେକ ଅନୁଭବ କଥା କହିଦେଲେ, ଜୀବନକୁ ନେଇକି ଜୀବିକାକୁ ନେଇ। ପ୍ରଥମତଃ ବାପା ମାଆଙ୍କର କଥାକୁ ମାନି ବାପା ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଗୋଟେ ଭଲ ନିଷ୍ଠାପର ମଣିଷ କର୍ତ୍ତବ୍ୟକୁ ସମ୍ପାଦନ କରିଛନ୍ତି। ସରକାରୀ ଚାକିରିରେ ରହି କୌଣସି ପ୍ରକାର ମାନେ
ମୋ ମା କହିଥିଲା ଦୁର୍ନୀତି କରିବୁନୁ। ଆଉ ପିଲାମାନେ ବି ମୋର ମୋ ଆଗରେ ଠିଆ ହୁଅନ୍ତିନି। ମୋ ଝିଅ ବି ଏখানে କହିଗଲା, ମୋ ପିଲାମାନେ ମୋ ଆଗରେ ଠିଆ ହୁଅନ୍ତିନି, ଭାରି ମାନନ୍ତି।
ନିଜେ ନିଜେ ଯେତେବେଳେ ଭଲ ହେଇଯାଇଛନ୍ତି, ଆପଣଙ୍କ ଠାରୁ ଯିଏ ଆସିଲେ ସେ ନିଶ୍ଚିତ ଭଲ ହେବେ। ଘରର ମୁରବୀ ଯଦି ଭଲ ଥାଏ, ଶାଖା ପ୍ରଶାଖା ଭଲ ହେଇଯିବେ।
ଘରର ମୁରବୀ ଯଦି ଟିକେ ଦୋହଲିଗଲା, ଶାଖା ପ୍ରଶାଖା ଗଳି ପଡ଼ିବେ।
ଆଉ ସେ ବଡ଼ ପୁଅ ବି ଆଜ୍ଞା ଡେପୁଟି
ତେଣୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଅଛି, ସେ କଥା ପୁଅ ଝିଅ ସବୁଠି ଭଲ ଭଲ ଚାକିରିରେ ଅଛନ୍ତି।
ସେ ଗୋସେବା କରୁଛି।
ବଡ଼ କଥା ହେଲା ଆପଣ ପରିବାର ଭିତରେ ସୁଖ ଶାନ୍ତି ଆନନ୍ଦ ପାଉଛନ୍ତି। ଗୋଟିଏ ଦୁଃଖ ଆସିଯାଇଥିଲା ସ୍ତ୍ରୀଙ୍କୁ ନେଇ, କ'ଣ ହେଇଥିଲା ସେ କି?
ସେ ତାଙ୍କର କିଛି ନାହିଁ, ପରିସ୍ରା କରି ଗଲେ, ମୁଁ ଯାଉଛି ଆସୁଛି, ଲାଟ୍ରିନ୍ ଆସୁଛି, ଲାଟ୍ରିନ୍ ଘଣ୍ଟାଏ ଘଣ୍ଟା ସେ ଲାଟ୍ରିନ୍ରେ ପଡ଼ିକି ରହିଲେ। ଆଦୌ ଆସିଲେନି। ଆମେ ଯାଇ ସେ କବାଟ ଖୋଲି ବାଡ଼େଇକିନା, ଆମ ଜ୍ୱାଇଁ ଥିଲେ, ବ୍ୟାଙ୍କରୁ ଆସିଥିଲେ, ଖୋଲା ଖୋଲି ସେ ପୁରା ଫେଣ ଫେଣ ବାହାରି ଯାଇଛି, କିଛି ନାହିଁ। ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରାଇଭରକୁ ଫୋନ୍ କଲେ, ଡ୍ରାଇଭର ସେ ସାଙ୍ଗରେ ଆସିଲା, ସାଙ୍ଗେ ସାଙ୍ଗେ ନେଇ ଗଲାକୁ ଡାକ୍ତରଖାନାରେ। ମୁଁ ଖାଲି ସେ ଡ୍ରାଇଭର, ସେ ଯେଉଁ ମେଡ଼ିକାଲରେ ଯେଉଁ ଲୋକ ଥାଆନ୍ତି, ତାଙ୍କୁ ଖାଲି ପଚାରୁଥାଏ କ'ଣ ଅଛି। ନା ସାର୍, 90% ଷ୍ଟେଜ୍ ଖରାପ ହେଇଯାଇଛି, ଆଉ ଆପଣ ଭଗବାନଙ୍କୁ ଡାକନ୍ତୁ। ମୁଁ ସେଇଠି ଜଗନ୍ନାଥଙ୍କୁ ଖାଲି ଗଡ଼ିଲି, ହେ ଜଗନ୍ନାଥ ରକ୍ଷା କର, ପୁରୀ ପର୍ଯ୍ୟନ୍ତ ନେଇଯା, ମୁଁ ପୁରୀ ସ୍ୱର୍ଗଦ୍ୱାର କେମିତି ଯିବି, କେମିତି କ'ଣ କରିବି, ପାଗଳ ହେଇଗଲି ସେଠି। ସେଇ ଜଗନ୍ନାଥ ମୋତେ ବଞ୍ଚେଇ ରକ୍ଷା କରିଛନ୍ତି, ଆଉ ତାଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି କେହି ନୁହଁ।
90% ଆପଣ କହିଲେ, ଶୁଣିଲେ ଯେତେବେଳେ ଆପଣ ସ୍ଥିର କରିଦେଲେ ସ୍ୱର୍ଗଦ୍ୱାର। କିନ୍ତୁ ମହାପ୍ରଭୁଙ୍କର ଅଶେଷ କୃପା, ସେଇ ହିଁ ଭଗବାନଙ୍କର ଅଲୌକିକ ଲୀଳା। ଆମେ ଚିନ୍ତା କରୁଥିବା ଗୋଟେ, ଆମେ ଭାବିବା ଗୋଟେ, ତାଙ୍କ ଭାବନା ଗୋଟେ, ତାଙ୍କ ଚିନ୍ତା ଗୋଟେ, ତାଙ୍କ ନିଷ୍ପତ୍ତି ଗୋଟେ। ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି?
ଆଜ୍ଞା, ମୁଁ 4 ଘଣ୍ଟା ନିଶ୍ଚୟ ଦେଖିବି, ମୋର ଏକଦମ ପୁରା ଏଇଟା ନିଶ୍ଚିତ, ମୁଁ 4 ଘଣ୍ଟା ନିଶ୍ଚୟ ଦେଖିବି। ଆଉ ଜଗନ୍ନାଥଙ୍କ ମନ୍ଦିର ସେଠି ଗୋଟେ ଆମର ଅଛି ସୁନ୍ଦରପଦାରେ ଦଧିବାମନଜୀଉ, ମୁଁ ସକାଳୁ ଯିବି। ମୁଁ ତ 82 ବର୍ଷ, ମୁଁ 4 କିଲୋମିଟର ଚାଲି ଚାଲିକା ଯିବି, ଫେର ଚାଲି ଚାଲିକା ଖରାରେ ଆସିବିନି। ଯେତେ ଯାହା ହେଲେ ମୋତେ ଠାକୁରଙ୍କୁ ଦର୍ଶନ ନକରି ଦିନେ ରହିପାରିବିନି। ସେ ପ୍ରଭୁଙ୍କ ପାଖରେ ଯାଇ ମୁଁ ଇଏ କରେ। ମୁଁ ଠାକୁରଙ୍କୁ କହିଛି ମୋର ଆଉ କିଛି ଦରକାର ନାହିଁ, ଜଗତର ମଙ୍ଗଳ କର, ମୋତେ ବହୁତ କିଛି ଦେଇଛନ୍ତି ମୁଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ସୁସ୍ଥ ମହାପ୍ରଭୁ ରଖନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ।